ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଶ୍ୱରୀଙ୍କୁ ଆଜି ଧବଳମୁଖୀ ବେଶ କରାଯାଇଛି। ଏହାକୁ ମାଙ୍କ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଏ। ଏହି ବେଶ ଦେଖିବାକୁ ଭୋର 4ଟାରୁ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ପବିତ୍ର ମହାଳୟା ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ସଜ୍ଜିତ କରାଯାଇଛି। ବର୍ଷ ତମାମ ଶ୍ରଦ୍ଧାଳୁମାନଙ୍କୁ ସିନ୍ଦୁର ବର୍ଣ୍ଣା ରକ୍ତମୁଖୀ ବେଶରେ ଦର୍ଶନ ଦିଅନ୍ତି ମା। ତେବେ ଆଜି ଦିନଟିରେ ମା ଧବଳମୁଖୀ ବେଶ ବା ଗଙ୍ଗା ବେଶରେ ଦର୍ଶନ ଦେଇଥାନ୍ତି। ଏହି ବେଶ ଦର୍ଶନ କରିବାକୁ ଛତିଶଗଡ଼, ଝାଡ଼ଖଣ୍ଡରୁ ମଧ୍ୟ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ମା ସମଲେଶ୍ୱରୀଙ୍କ ପୀଠକୁ। ବିନା ବାରିକେଡ୍, ବିନା ପୋଲିସ ପହରାରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରିଥାନ୍ତି। କୁହାଯାଏ, ମହାଳୟା ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିବା ସହ ପିତୃଲୋକ ଶାନ୍ତି ଅନୁଭବ କରିଥାନ୍ତି।
ଆମେ ଆଇଛୁ ମା ଧବଳମୁଖୀ ବେଶ ଦର୍ଶନ କରି ଆଇଛୁ। ଦର୍ଶନ କରିବା ଯାହା ମା ଦର୍ଶନ କରିବା ତାହା ସେଟା ଆମେ
ଆମେ ଦୂରରୁ ଆସୁଛୁ, ବରଗଡ଼ କାହିଁ ଦୂର।
ବରଗଡ଼ ପାଖରୁ। କେତେ ଭିଡ଼ ଅଛି ଏତେ ପୁରା?
ବହୁତ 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 ଭିଡ଼, ପ୍ରତିବର୍ଷ ଆସୁଛୁ ଆମେ।
ଦର୍ଶନ କଲେ ନା?
ହଁ।
ଦର୍ଶନ କଲେ, କେନ୍ତା ଲାଗଲା ମା କେ? ସବୁବେଳେ ଆପଣ ରକ୍ତମୁଖେ ଦେଖୁଛନ୍, ଆଜି ଧବଲମୁଖୀ ଦେଖିଲେ।
ହଁ, ବଢିଆ ଲାଗଲା।
ଭଲ ଲାଗିଲା?
ହଁ।
ମା ସମଲେଶ୍ୱରୀଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଆଜିଠାରୁ ମାନସିକ ଅଖଣ୍ଡ ଦୀପ ବସାଇଛନ୍ତି ଶ୍ରଦ୍ଧାଳୁ। ଏହି ଦୀପଗୁଡ଼ିକ ବିଜୟା ଦଶମୀ ପର୍ଯ୍ୟନ୍ତ ଜଳିବାର ବ୍ୟବସ୍ଥା କରାଯାଇଛି। ମାଙ୍କର ଏହି ବେଶ କାର୍ଯ୍ୟକ୍ରମ କରିବା ପାଇଁ ଗତକାଲି ରାତି 11ଟାରୁ ମନ୍ଦିରରେ ପ୍ରସ୍ତୁତି ଆରମ୍ଭ ହୋଇ ଆଜି ଭୋର 4ଟାରେ ସରିଥିଲା। ଏହି ବେଶ 2.5 ଦିନ ପର୍ଯ୍ୟନ୍ତ ରହିବ।
ସିନ୍ଦୁର ବର୍ଣ୍ଣା ହେଇକରି ମା ଥାଆନ୍ତି। ଆଜିର ଦିନରେ ଯେହେତୁ ମା ଶୁଭ୍ରଭେଷିନୀ ହେଇକରି ଥାଆନ୍ତି, ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ଆମର ଯେଉଁ ଲୋକକଥା ଅଛି ଯେ ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ ଗଙ୍ଗା ଦର୍ଶନର ଫଳ ମିଳିଥାଏ, ଗଙ୍ଗା ସ୍ନାନର ଫଳ ମିଳିଥାଏ। ସେଇଥିପାଇଁ ବହୁତ ଦୂର ଦୂରାନ୍ତରୁ, ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିକରି ଏଠି ମାଆଙ୍କର ଦର୍ଶନ କରିଥାନ୍ତି।
ମହାଳୟା ଅମାବାସ୍ୟା ଦିନ ଧବଳମୁଖୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଥିବା ବେଳେ କୁମାର ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ମନ୍ଦିରରେ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।